ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ହୋଲି ପରେ ତିନି ରାଶିଙ୍କ ହୁ ହୁ ହୋଇ ବଢ଼ିବ ବ୍ୟାଙ୍କ ବାଲାନ୍ସ। ଶନିଙ୍କ ଚଳନ ବ୍ରହ୍ମାଣ୍ଡ ଥରାଇ ଦେବ। ନ୍ୟାୟର ଦେବତା ଶନି ହୋଲି ପରେ ତାଙ୍କ ରାଶି ପରିବର୍ତ୍ତନ କରିବାକୁ ଯାଉଛନ୍ତି। ହୋଲି ମାର୍ଚ୍ଚ 14ରେ ପଡ଼ୁଛି ଓ ତାପରେ 2 ସପ୍ତାହ ପରେ ଶନି କୁମ୍ଭ ରାଶିରୁ ମୀନ ରାଶିରେ ପ୍ରବେଶ କରିବେ। ନୂଆବର୍ଷରେ ବିଭିନ୍ନ କ୍ଷେତ୍ରରେ କିଛି ରାଶିକୁ ଶନିଦେବ ଗୁରୁତ୍ୱପୂର୍ଣ୍ଣ ଲାଭ ପ୍ରଦାନ କରିବେ। ଏହା ଜାଣିବା ଗୁରୁତ୍ୱପୂର୍ଣ୍ଣ ଯେ ଯେତେବେଳେ ଶନି ଗ୍ରହ ନିଜର ରାଶି ପରିବର୍ତ୍ତନ କରନ୍ତି ଏବଂ ଚନ୍ଦ୍ରରୁ ଦ୍ୱିତୀୟ, ପଞ୍ଚମ ଏବଂ ନବମ ଘରେ ଯାଆନ୍ତି, ତାହାକୁ ରୂପା ଛାୟା କୁହାଯାଏ। ତେଣୁ ଶନିଙ୍କ ରାଶି ପରିବର୍ତ୍ତନ ତିନୋଟି ରାଶି ପାଇଁ ଅତ୍ୟନ୍ତ ଲାଭଦାୟକ ପ୍ରମାଣିତ ହୋଇପାରେ। କର୍ମ ଦେବତା ଶନିଦେବ 29 ମାର୍ଚ୍ଚ ରାତି 11ଟା 1ରେ ମୀନ ରାଶିରେ ପ୍ରବେଶ କରିବେ। ଶନିଦେବ ଗୁରୁଙ୍କ ରାଶି ମୀନ ରାଶିରେ ପ୍ରବେଶ କରିବା ଦ୍ୱାରା ଅନେକ ଲୋକ ଉପକୃତ ହେବାର ସମ୍ଭାବନା ରହିଛି। ଶନିଦେବ ରୂପା ପାଦ ସହିତ କିଛି ରାଶିର ପ୍ରବେଶ କରିବେ। ଏପରି ପରିସ୍ଥିତିରେ ଏହି ରାଶିଗୁଡ଼ିକ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ହାସଲ କରିବେ। ଆସନ୍ତୁ ଜାଣିନେବା ଶନିଦେବଙ୍କ ପ୍ରବେଶ ଦ୍ୱାରା କେଉଁ ରାଶିର ଲୋକମାନେ ଆର୍ଥିକ ଲାଭ ପାଇପାରିବେ। ପ୍ରଥମେ ରହିଛି କର୍କଟ ରାଶି। ଆର୍ଥିକ ଦୃଷ୍ଟିକୋଣରୁ ମଧ୍ୟ ଏହି ପରିବର୍ତ୍ତନ ଆପଣଙ୍କ ପାଇଁ ବହୁତ ଭଲ ହେବ। ଆପଣ ଆପଣଙ୍କ କ୍ୟାରିୟରରେ ନୂତନ ଶିଖର ଛୁଇଁବେ ଏବଂ କିଛି ଅପ୍ରତ୍ୟାଶିତ ଉତ୍ସରୁ ମଧ୍ୟ ଟଙ୍କା ଆସିପାରେ। ଦୀର୍ଘ ସମୟ ପାଇଁ କରାଯାଇଥିବା ନିବେଶ ମଧ୍ୟ ଆପଣଙ୍କୁ ଭଲ ଲାଭ ଦେବ। ଉଚ୍ଚଶିକ୍ଷା ପାଇଁ ବିଦେଶ ଯିବାକୁ ଚାହୁଁଥିବା ଲୋକଙ୍କ ସ୍ୱପ୍ନକୁ ମଧ୍ୟ ଶନିଦେବ ପୂରଣ କରିପାରିବେ। ବ୍ୟବସାୟୀମାନେ ଭଲ ଡିଲ୍ ପାଇବେ। ଏହି ପରିବହନ ସମୟରେ ଆପଣଙ୍କର ପୂର୍ବ କଠିନ ପରିଶ୍ରମ ଫଳ ହେବ ଏବଂ ପାରିବାରିକ ପରିବେଶ ମଧ୍ୟ ସକାରାତ୍ମକ ରହିବ। ଦ୍ୱିତୀୟରେ ରହିଛି ମୀନ ରାଶି। ମାର୍ଚ୍ଚ ମାସରେ ଶନିଦେବ ମୀନ ରାଶିରେ ପ୍ରବେଶ କରିବା ମାତ୍ରେ ସେ ଆପଣଙ୍କ ପଞ୍ଚମ ଘରେ ପ୍ରଭାବ ପକାଇବେ। ଏହି ସମୟ ମଧ୍ୟରେ ଶନି ମୀନ ରାଶିରେ ପରିବହନ କରିବେ। ଏହି ପରିବହନ ଆପଣଙ୍କ ପାଇଁ ଅନେକ ଦୃଷ୍ଟିରୁ ଉତ୍କୃଷ୍ଟ ପ୍ରମାଣିତ ହେବ। ଏହି ପରିବହନ ସମୟରେ ଆପଣ ଯେକୌଣସି କାମ କରନ୍ତୁ, ସେଥିରୁ ଆପଣଙ୍କୁ ଲାଭ ମିଳିବ। ଏହି ରାଶିର ଛାତ୍ରଛାତ୍ରୀମାନଙ୍କର ଏକାଗ୍ରତା ବୃଦ୍ଧି ପାଇବ, ଯାହାଦ୍ୱାରା ସେମାନେ ଶିକ୍ଷା କ୍ଷେତ୍ରରେ ନୂତନ ସଫଳତା ହାସଲ କରିପାରିବେ। ଏବେ ଦେଖିବା କୁମ୍ଭ ରାଶି। ମୀନ ରାଶିର ଗୋଚର ପରେ ଶନିଦେବ ଆପଣଙ୍କ ଦ୍ୱିତୀୟ ଘରେ ପ୍ରବେଶ କରିବେ। କୁମ୍ଭ ରାଶିର ଲୋକଙ୍କ ପାଇଁ ଶନିଙ୍କ ରୂପା ଛାୟା ଲାଭଦାୟକ ସାବ୍ୟସ୍ତ ହେବ। ମାର୍ଚ୍ଚ ମାସ ପରେ ଆପଣଙ୍କ ଆର୍ଥିକ ସ୍ଥିତି ଧୀରେ ଧୀରେ ସୁଧାର ହେବା ଆରମ୍ଭ କରିବ। ଟଙ୍କା ଜଡ଼ିତ ଅନେକ ମାମଲାରେ ଆପଣଙ୍କୁ ସଫଳତା ମିଳିବ। ପରିବାରରେ ଆପଣଙ୍କର ପ୍ରତିଷ୍ଠା ବୃଦ୍ଧି ପାଇବ। ସମାଜରେ ଆପଣଙ୍କର ସମ୍ମାନ ବୃଦ୍ଧି ପାଇବ। ଆପଣ ଆପଣଙ୍କ ପ୍ରେମ ଜୀବନରେ ମଧ୍ୟ ସକାରାତ୍ମକ ପରିବର୍ତ୍ତନ ଦେଖିପାରିବେ। ଚାକିରି କରିଥିବା ଲୋକଙ୍କୁ ପଦୋନ୍ନତି ମିଳିବାର ସମ୍ଭାବନା ରହିଛି। ଧନ୍ୟବାଦ।